ଆଚ୍ଛା, ରାଘବ ଚଢ୍ଢା ପରି ଜଣେ ଫେମସ୍ ନେତା ଯଦି you turn ମାରିପାରୁଛନ୍ତି, ତାହେଲେ ଆମେ ବି ଟିକେ ଆଜ୍ଞା ଆଜି you turn ମାରିବା ଏବଂ ଫେରିଯିବା 2011 ମସିହାକୁ। 2011 ମସିହାରେ ଦିଲ୍ଲୀର ଯନ୍ତର ମନ୍ତର ଏବଂ ରାମଲୀଲା ମଇଦାନରେ କେଡ଼େ ବଡ଼ ଅଭିଯାନ ଚାଲିଥିଲା, ଆପଣମାନଙ୍କୁ ମନେ ଅଛି?
लड़ते रहेंगे, जब तक लोकपाल नहीं मिलता तब तक लड़ते रहेंगे।
ଜନଲୋକପାଲ ବିଲ୍ ଏବଂ ବ୍ଲାକ୍ ମନିକୁ ଫରେନ୍ କଣ୍ଟ୍ରିରୁ ରିଟର୍ଣ୍ଣ ଆଣିବା ପାଇଁ ଯେଉଁ ବଡ଼ ଆକାରରେ ଗୋଟେ ଅଭିଯାନ, ଗୋଟେ ଆନ୍ଦୋଳନ ଚାଲିଥିଲା, ତାହାର ଲିଡର ଥିଲେ ଆନ୍ନା ହଜାରେ। ଏ ଆନ୍ନା ହଜାରେ ବାବୁ ଜଣେ ବୟସ୍କ ଲୋକ ହିସାବରେ ଏବଂ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଯେତେବେଳେ ଲଗାତାର ଭାବେ 50 ଦିନ ପର୍ଯ୍ୟନ୍ତ ଅନଶନ କରିକି ବସିଲେ, ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ସେ ଯେଉଁ ହିସାବରେ ଆଜ୍ଞା ଟାର୍ଗେଟ କରୁଥିଲେ ବ୍ଲାକ୍ ମନି ଏବଂ କରପସନକୁ ନେଇକି, ତାହାର କିଛିଟା ଝଲକ ଆପଣ ନିଜେ ଦେଖି ନିଅନ୍ତୁ। ଆଜ୍ଞା, ଏତେ ବଡ଼ ଆନ୍ଦୋଳନ ଦେଖିକି ସେତେବେଳେ ଦେଶର ଜନତା ମଧ୍ୟ ଭୁଆଁ ବୁଲି ଯାଇଥିଲେ। ମାନେ ଭାବନ୍ତୁ, ବ୍ଲାକ୍ ମନି ଗୋଟେ କେଡ଼େ ବଡ଼ ଇସ୍ୟୁ ଆମ ଦେଶର। ଯେତେବେଳେ ସେହି ପ୍ରସଙ୍ଗକୁ ନେଇକି ଆନ୍ନା ହଜାରେ ଏଡ଼େ ବଡ଼ ଆନ୍ଦୋଳନ କଲେ, ସେତେବେଳେ ଆପଣ ଭାବନ୍ତୁ କି କେତେ ଇମ୍ପାକ୍ଟ ପଡ଼ିଥିବ ଦେଶବାସୀଙ୍କ ମନରେ। ଦେଶର ଜନତା ମଧ୍ୟ ଭାବିଦେଲେ କି କଂଗ୍ରେସ ସରକାର ଆକ୍ଚୁଆଲି କରପ୍ଟେଡ୍ ଏବଂ ଏମାନଙ୍କୁ ଚେଞ୍ଜ ହେବା ଦରକାର। କିନ୍ତୁ ଆପଣ ନିଜେ ଦେଖନ୍ତୁ, 2011 ମସିହାରୁ ଆଜି ହେଲାଣି 2026। ଏ ମଧ୍ୟରେ ଡିମନିଟାଇଜେସନ୍ ହେଲା, ଏ ମଧ୍ୟରେ ଫାର୍ମର୍ସ ମାନେ କେତେ ଆକାରରେ ଆଜ୍ଞା ଷ୍ଟ୍ରାଇକ୍ କଲେ, ପ୍ରୋଟେଷ୍ଟ କଲେ। କରପସନ୍ ଏବଂ କଳାଧନକୁ ନେଇକି ଏତେ ଜୋର ଚିତ୍କାର କରୁଥିବା ଏ ଆନ୍ନା ହଜାରେ ବାବୁଙ୍କର କିନ୍ତୁ ବିଗତ 15 ବର୍ଷ ଧରି କୌଣସି ଦେଖା ସାକ୍ଷାତ ଆଜ୍ଞା ମିଳୁନି। ମୁଁ ତ ବୁଝିପାରୁନି କି ଆନ୍ନା ହଜାରେ କ'ଣ ସୋସିଆଲ ଆକ୍ଟିଭିଷ୍ଟ ହେବାଟା ଛାଡ଼ିଦେଲେ ନା ଆମ ଦେଶରେ ବିଗତ 15 ବର୍ଷ ଧରି କୌଣସି ବି କରପସନ୍ ହେଇନି। କିନ୍ତୁ ଏବେ ଯେତେବେଳେ ରାଘବ ଚଢ୍ଢାଙ୍କ ସହିତ ଆଉ ଛଅ ଜଣ ଏମ୍ପି ଆପରୁ ଇସ୍ତଫା ଦେଇକି ବିଜେପି ଜଏନ୍ କଲେ, ଇଏ ଆନ୍ନା ହଜାରେ ବାବୁ ପୁଣି ଥରେ ପଳେଇ ଆସିଲେ ଏବଂ ଲୋକଙ୍କ ଆଗରେ କ'ଣ କହିଲେ ନା ଆପ୍ ନିଜର ସିଦ୍ଧାନ୍ତ ଭୁଲିଗଲା। ଆଜ୍ଞା, ସିଦ୍ଧାନ୍ତ ଆପ୍ ନୁହଁ, ସିଦ୍ଧାନ୍ତ ଆପଣ ନିଜେ ଭୁଲି ଯାଇଛନ୍ତି ନିଜର। ଟିକେ ନିଜେ ମନେ ପକାନ୍ତୁ, ଆପଣ କ'ଣ ପାଇଁ ଆନ୍ଦୋଳନ କରୁଥିଲେ ଆଉ ଆଜି ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ଦେଶବାସୀଙ୍କୁ ଆପଣ କ'ଣ ଭୁଆଁ ବୁଲେଇ ନାହାନ୍ତି କି?